Hello friends, welcome to Odia Path Sanskar channel. ଆଜି ମେଡ଼ିକାଲ ପୋଷ୍ଟ ବିଷୟରେ ଜାଣିବା, ତା ସହିତ MPH female ମାନଙ୍କ ଯେଉଁ ଅଛି ପୋଷ୍ଟ 2753, ଆଗକୁ ଯେଉଁ ଆସୁଛି 3000 ପୋଷ୍ଟ, ତା ରିଲେଟେଡ଼୍ ବି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି, ତା ବିଷୟରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଆଉ 6 ମାସ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ଉପରେ ରୋକ ଲଗାଇଛି। ଏଇଟା ଆପଣଙ୍କ ଆନ୍ଦୋଳନ ଉପରେ ରୋକ ଲଗାଇଛି। ଆଉ ଏଠି ଲେଖା ହେଇଛି ଡିଟେଲ୍ସରେ, ଆପଣ ନ୍ୟୁଜ୍ ପେପରରେ ମଧ୍ୟ ହେଇଛି। ଭୁବନେଶ୍ୱର, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ 6 ମାସ ପାଇଁ ଏସ୍ମା ଲାଗୁ କରିଛନ୍ତି। ଜନସାଧାରଣ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ମା ଲାଗୁ କରାଯାଇଛି। ଆଜି ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସ୍ମା ଲାଗୁ ହୋଇଯିବା ପରେ ସରକାରୀ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ନର୍ସିଂ, ପାରାମେଡ଼ିକ୍, ଟେକ୍ନିସିଆନ୍ ପାଇଁ ଏହି ଆଇନ କଡ଼ାକଡ଼ି ପାଳନ କରାଯିବ। ସେହିପରି ରାଜ୍ୟ ସରକାରଙ୍କ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସହ ଚୁକ୍ତିଭିତ୍ତିକ ପାଇଁ ମଧ୍ୟ ଏସ୍ମା ଲାଗୁ ହୋଇଛି। ରାଜ୍ୟ ସରକାର ଏହି ଆଇନକୁ ଆଜିଠାରୁ ଆଗାମୀ 6 ମାସ ପାଇଁ ଲାଗୁ କରିଛନ୍ତି। ଫଳରେ ସରକାରୀ ଅନୁଦାନପ୍ରାପ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପାଇଁ ଏହା ଲାଗୁ ହୋଇଛି। ତ ଏଇଟା ଆପଣମାନଙ୍କର ସବୁ ଆଇଛି ପୋଷ୍ଟକୁ ନେଇକି, ଯେଉଁ ଅଛି ଆପଣଙ୍କ ନର୍ସିଂ, ପାରାମେଡ଼ିକାଲ, ଟେକ୍ନିସିଆନ୍ ପୋଷ୍ଟ ଅଛି, ତା ସହିତ ଚତୁର୍ଥ ଶ୍ରେଣୀ ଯେଉଁ ଅଛି କର୍ମଚାରୀ, ସେମାନଙ୍କ ପାଇଁକି। ଗୋଟିଏ କଥା ହେଉଛି, ପିଲାମାନେ MPH female ମାନଙ୍କୁ ମୁଁ ବାରମ୍ବାର କହିଥିଲି ତାଙ୍କର ପିଲାମାନେ, ତଥାପି ବି ପିଲାମାନେ ଏବେ ସେ କେସ୍ ଉପରେ ତାଙ୍କ ଧ୍ୟାନଟା ରହିଛି। ମୁଁ ଗୋଟେ କଥା କହୁଛି, ଯେଉଁମାନେ ବି କେସ୍ କରିବାକୁ ଚାହୁଁଛନ୍ତି, ପିଲାମାନେ ବି ଅପଡ଼େଟ୍ ଦେଉଛନ୍ତି, ସାର୍ ଏମିତି କେସ୍ କରିବାକୁ ଚାହୁଁଛନ୍ତି। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ବି କିଛି ପିଲା ଏମିତି କରୁଛନ୍ତି, ମୁଁ ଶୁଣିବାକୁ ପାଇଲି। ଆଉ ସେମାନଙ୍କୁ ମୋର ରିକ୍ୱେଷ୍ଟ କି ଆଗକୁ ଆପଣମାନଙ୍କର ପୋଷ୍ଟ ଆସିବ, ତ ଆପଣମାନେ ଗୋଟିଏ ଯଦି କେସ୍ କରିବେ, ଆ ଉପରେ କିଛି ଅଲଗା ନେବେ ଆକ୍ସନ୍, ତ ପୋଷ୍ଟ ସବୁ ଆସିବ ଯେଉଁ ଥିବ ସେ ସବୁ ରୋକିଯିବ। ଆଉ ଏଇ ଯେଉଁ ପ୍ରୋସେସ୍ ଅଛି, ଏ ପ୍ରୋସେସ୍ ଆପଣଙ୍କର ବର୍ଷେ 2 ବର୍ଷ ଏମିତି ଲାଗିବ। ତ ଆପଣ ସେ ହେବାକୁ ଚାହୁଁଛନ୍ତି କି ଆଗକୁ ଏମିତି ହେବ? କେତେ ବର୍ଷ ପରେ ଗୋଟେ ପୋଷ୍ଟ ଆସିଛି ଆପଣଙ୍କର, ଆପଣମାନଙ୍କୁ ଆଗାମୀ ଯେଉଁ ପୋଷ୍ଟ ଆସିବ ସେଥିରେ ପ୍ରିପାରେସନ୍ କରନ୍ତୁ। ଆପଣ ଯଦି ଖରାପ ହେଇଛି ଏକ୍ଜାମ୍, କିଛି ଅସୁବିଧା ହେଇଛି, ତ କୋଶ୍ଚିନ୍ ଯଦି କିଛି ଅବଜେକ୍ସନ୍ ରହୁଛି, ତ ଆପଣମାନେ ଅବଜେକ୍ସନ୍ କରନ୍ତୁ। କୋଶ୍ଚିନ୍ ଭୁଲଭାଲ ରହିଛି, ଅବଜେକ୍ସନ୍ କରନ୍ତୁ। ଆଉ ଥରେ କେସ୍ କରିବା, ଆଉ ଥରେ ଏକ୍ଜାମ୍ କରିବା, ଆଉ ଜବ୍ ପାଇଁ ବି ଆଗକୁ ଆଉ ଯେଉଁ ଅଛି ସେଇଟା ଲେଟ୍ ହେବା, ଏଇଟା ଭଲ ନୁହେଁ ଆପଣମାନଙ୍କ ପାଇଁ କି ଆଗକୁ ଯେଉଁ ପିଲାମାନେ ଅଛନ୍ତି ସେମାନେ ଆପ୍ଲାଏ କରିବେ, ସେଇଟା ବି ତାଙ୍କ ପାଇଁ ଭଲ ନୁହେଁ। ତ ସେଇ ଦୃଷ୍ଟିରୁ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେସ୍ କରନ୍ତୁ ନାହିଁ। ଆଉ ଏଇସବୁ ଜବ୍ କେତେ ଦିନ ପରେ ଆପଣମାନଙ୍କର ଆସିଛି, ଆଉ ଆଗକୁ ମଧ୍ୟ ପୋଷ୍ଟ ଦେଖାଯିବ, ପ୍ରିପାରେସନ୍ କରନ୍ତୁ। ଗୋଟିଏ କିଏ କହୁଛି କି ଗୋଟିଏ ଏଡ଼ିସନ୍ରୁ ସବୁ କୋଶ୍ଚିନ୍ ଆସିଛି, ତ ଆପଣମାନେ ସେ ଏଡ଼ିସନ୍ରୁ କାହିଁକି ପଢ଼ିଲେନି? ଆପଣ ଯଦି ଗୋଟିଏ ଏଡ଼ିସନ୍ରୁ ଆସିଛି, ତ ଗୋଟିଏ ଏଡ଼ିସନ୍ ଆପଣମାନେ ସବୁ ଏଡ଼ିସନ୍ ଫଲୋ କରିଥାନ୍ତେ, ଆପଣମାନଙ୍କ ପାଇଁ ଠିକ୍ ରହିଥାନ୍ତା। ତ ଏଇଟା ଠିକ୍ ନୁହେଁ ଆପଣମାନେ ଯେଉଁ କରୁଛନ୍ତି। ଆଉ OSSSC ଯଦି ବି ସବୁ କରିଛି, ଗୋଟିଏ ଏଡ଼ିସନ୍ରୁ ଦେଇଛି, ତ ଆପଣମାନେ ତ ସବୁ ପ୍ରିପାରେସନ୍ କରିକି ଯାଇଥାନ୍ତେ, ଏକ୍ଜାମ୍ ଦେଇଥାନ୍ତେ, ତ ଆପଣମାନେ ବି ପାଇଥାନ୍ତେ। ତ ଏସବୁ କେସ୍ ଫେସ୍ରେ ସବୁ କରନ୍ତୁନି। ଆଉ ଆଗକୁ ଯେଉଁ ଅଛି ଏକ୍ଜାମ୍ ଯେଉଁ ଅଛି ଆପଣମାନଙ୍କର ପୋଷ୍ଟ ଆସିବାର, ସେଇଟା ଆପଣମାନଙ୍କର ରହିଯିବ। ଆଉ ଏଇ ଯେଉଁ ପ୍ରୋସେସ୍ ଅଛି ଆଗକୁ ଡକୁମେଣ୍ଟ ଭେରିଫିକେସନ୍ ଆଉ ରେଜଲ୍ଟ ଆସିବାର, ସେଇଟା ବି ଲେଟ୍ ହେବ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ ସେମାନଙ୍କୁ, ଜମା ବି ଏସବୁ କର ନାହିଁ, ଯେଉଁଟାକି ଭଲ ନୁହଁ ପିଲାମାନଙ୍କ ପାଇଁକି। ଆଉ ଆଗାମୀ ଯେଉଁ ପୋଷ୍ଟ ପାଇଁ ବି ସେଇଟା ବହୁତ ଇଫେକ୍ଟ ରହିବ ସେ ପୋଷ୍ଟକୁ ନେଇକି। ଆଉ ସେମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ରିପାରେସନ୍ କରନ୍ତୁ। ଆଉ ଆଗକୁ ଯେଉଁ ପୋଷ୍ଟ ଅଛି ତା ପାଇଁ ମଧ୍ୟ ଆଉ 8000 ପୋଷ୍ଟ ମୁଁ ଅଲରେଡ଼ି କହିଯାଇଛି, ବେସ୍ ଲେଭଲ୍ ଆସିବ, 15,000 ଆପଣଙ୍କ ସାଙ୍କସନ୍ ହେଇଛି, ବହୁତ ଗୁଡ଼ିଏ ପୋଷ୍ଟ ଆସିବ, ସେଇ ପୋଷ୍ଟ ବି ଆପଣମାନଙ୍କ ରହିଯିବ। 8000 ଯେଉଁ ନେକ୍ସଟ ଇୟର୍ ଯେଉଁ ଆସିବ, ଆଉ ନେକ୍ସଟ ଇୟର୍ ଆସିବ, ସେସବୁ ପୋଷ୍ଟ ଆପଣଙ୍କ ରହିଯିବ। ତ ଯାହା ବି ହେଉଛି ପ୍ରିପାରେସନ୍ କରନ୍ତୁ, ପୋଷ୍ଟ ଆଗକୁ ଦେଖିବାକୁ ମିଳିବ। ଏସବୁ ଫାଲତୁ କାମ କରିକି ଖାଲି ପୋଷ୍ଟକୁ ରୋକ ନାହିଁ, ଆଉ ଆଗକୁ ଆସିବାକୁ ଦିଅ ସେ ପୋଷ୍ଟକୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁମାନେ ବି ଏସବୁ କରୁଛନ୍ତି ସେମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଏଇଟା ଆପଣଙ୍କ ଅପଡ଼େଟ୍ ଆସିଥିଲା ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ପିଲାମାନଙ୍କ ପାଇଁ, ଏ ଅପଡ଼େଟ୍ ଆପଣଙ୍କୁ ଦେଇଦେଇଛି। ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ପିଲାମାନଙ୍କ ପାଇଁ। ଆଉ ଆଗକୁ ଯାହା ଅଛି ସେଇ ପୋଷ୍ଟ ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ଆର ଯେଉଁ ଅଛି ଗ୍ରୁପ୍ର, ମୁଁ ଗ୍ରୁପ୍ରେ ବି ANM ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ତ ଧନ୍ୟବାଦ, thank you.